ବିଜେଡିକୁ ଆସିବେ ସୁଜାତା କାର୍ତ୍ତିକେୟନ। ଉତ୍ସାହିତ ପ୍ରୋ-ପାଣ୍ଡିଆନ୍ ଗ୍ରୁପ୍। ରେଡ୍ କାର୍ପେଟ୍ ପକାଇବାକୁ ନେତା ହେଲେଣି ପ୍ରସ୍ତୁତ, କେବଳ ତାରିଖକୁ ଅପେକ୍ଷା। ଦିଲ୍ଲୀ ଗସ୍ତ ସମୟରେ ଏନେଇ ବଡ଼ଭାଇ ପ୍ରେମଙ୍କ ସହିତ ନବୀନ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ପୂର୍ବରୁ କେବଳ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଦଳର ନେତାଙ୍କ ପାଖକୁ ଏନେଇ ସିଗନାଲ ଆସିଥିବା କୁହାଯାଉଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ମନ୍ମଥ ବଡ଼ ବୟାନ ଦେଇ କହିଛନ୍ତି, ଦଳକୁ ସୁଜାତା ଆସିବା 100% ସ୍ଥିର ହୋଇସାରିଛି। ତେବେ ସେ ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ। ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ପୂର୍ବରୁ ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ସହମତି ଥିଲା, କିନ୍ତୁ ସୁଜାତା ନିଜେ ରାଜି ନଥିଲେ। ଏବେ ଖବର ଆସୁଛି ସେ ରାଜି ହେଲେଣି ବୋଲି। ସୁଜାତା ଆସିଲେ କିଛି ତ ଅସନ୍ତୁଷ୍ଟ ହେବେ, କିନ୍ତୁ ବହୁ ଲୋକଙ୍କ ମନୋବଳ ବଢ଼ିବ। ମନ୍ମଥଙ୍କ ଏହି ବୟାନ ପରେ ବିଜେଡି ଶିବିରରେ ହଲଚଲ ହୋଇଛି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ ତାହା ଆମ ପାଇଁ ବେଦ ବାକ୍ୟ।
ଆସୁଛ ତ ଅଛନ୍ତି ସେ 100%, ଏଥିରେ ନୋ ଡାଉଟ୍। ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି। ବଡ଼ରୁ ସାନ ଯାଏଁ ସମସ୍ତଙ୍କର ଇଚ୍ଛା ଯେ ଶ୍ରୀ ସୁଜାତା ରାଉତ ଆସନ୍ତୁ, ଟେକଅପ୍ କରନ୍ତୁ, ଆମ ସାଥିରେ ରୁହନ୍ତୁ। ଏଣ୍ଟ୍ରି କ'ଣ, ଆମେ ତ ଅନେଇକି ବସିଛୁ, ରେଡ୍ କାର୍ପେଟ୍ ପକେଇବୁ ଯଦି ସେଇଭଳି ହେବ। ପୁରା ସାଧାରଣ କର୍ମୀ ସବୁ ଅନେଇକି ଅଛନ୍ତି। କିଛି ଅସନ୍ତୁଷ୍ଟ ଥାଇପାରନ୍ତି, କିଛି ଈର୍ଷାରେ ଥାଇପାରନ୍ତି।
ନେତା ଯେପର୍ଯ୍ୟନ୍ତ ନେତା ନ କହିଛନ୍ତି, ସେ କଥାକୁ ଆମେ କହିବା ଠିକ୍ ନୁହଁ। ନବୀନ ବାବୁଙ୍କ ନିଷ୍ପତ୍ତି ସିଏ ହେଉଛି ଆମ ପାଇଁ ବେଦବାକ୍ୟ। ଆମେ ସେଇ ଅନୁସାରେ ତାଙ୍କ ପରାମର୍ଶ, ତାଙ୍କ ଉପଦେଶ ଅନୁସାରେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବୁ।
ସେପଟେ 24 ବିପର୍ଯ୍ୟୟର 2 ବର୍ଷ ପରେ ନବୀନ ପ୍ରଥମ ଥର ପରାଜିତ ବିଜେଡି ପ୍ରାର୍ଥୀମାନଙ୍କ ସହିତ ବୈଠକ କରିବେ। ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗରେ ଟିଏମସି ଭଳି ବିଜେଡିରୁ ଧୀରେ ଧୀରେ ନେତା ଖସୁଥିବାରୁ ନବୀନଙ୍କର ଟେନସନ୍ ବଢ଼ିଛି। ସଂଗଠନ ବଞ୍ଚାଇବା ପାଇଁ ନବୀନ ଆସନ୍ତା 10 ତାରିଖ ଅପରାହ୍ନ 4ଟାରେ ବିଜେଡିର ପରାଜିତ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ। ନବୀନଙ୍କ ଏହି ବୈଠକକୁ ନେଇ ବିଜେଡି ଅନ୍ଦରମହଲରେ ଅନେକ କଥା ଉଠୁଥିବା ବେଳେ ଦଳ କହିଛି, ଏସ୍ଆଇଆର୍ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ସାଂଗଠନିକ ବ୍ୟବସ୍ଥା କିଭଳି ସୁଦୃଢ଼ ହେବ ସେ ନେଇ ନବୀନ ମନ୍ତ୍ର ଦେବେ।
10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯେଉଁ ସାଙ୍ଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, ଏସ୍ଆଇଆର୍ କଥା ଜାଣୁଛନ୍ତି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ଆଗାମୀ ଦିନରେ ଇନପୁଟ୍ ମଧ୍ୟ ତାଙ୍କଠାରୁ ନିଆଯିବ।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଧୀରେ ଧୀରେ ଏବେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ କିପରି ଆଣ୍ଟି_ପାଣ୍ଡିଆନ୍ ଗ୍ରୁପ୍ କାଉଣ୍ଟର କରୁଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।